ରାତି ପାହିଲେ ରଙ୍ଗର ପର୍ବ ହୋଲି। ହୋଲିକୁ ନେଇ ଚଳଚଞ୍ଚଳ ଗାଁଠୁ ସହର। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବଜାରରେ ବସିଛି ରଙ୍ଗର ପସରା। ବିଭିନ୍ନ ରଙ୍ଗର ଅବିର ଓ ପିଚକାରୀ ସାଙ୍ଗକୁ ଆହୁରି ଅନେକ ସାମଗ୍ରୀ ବଜାରରେ ବିକ୍ରି ହେଉଥିବା ବେଳେ ଏଠାରେ ଗ୍ରାହକମାନଙ୍କର ବେଶ ଭିଡ଼ ଜମୁଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ ଆସନ୍ତାକାଲି ହୋଲିକୁ ନେଇ ବଜାରରେ ଭିଡ଼ ଦେଖିବାକୁ ମିଳିଛି ଏବଂ ଜଗତସିଂହପୁର ଦୃଶ୍ୟ ମଧ୍ୟ ଦେଖିବା। ମନୋଜ ଦାସ ରହିଛନ୍ତି। ମନୋଜ, କିଭଳି ଆପଣ ଦେଖୁଛନ୍ତି ବଜାରରେ ଭିଡ଼, ପୁରା ମାହୋଲକୁ ନେଇ କ'ଣ ସୂଚନା ଦେବାକୁ ଚାହିଁବେ?
ଦେଖନ୍ତୁ, ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ରାତି ପାହିଲେ ପାଳନ କରାଯିବ ରଙ୍ଗର ପର୍ବ ହୋଲି। ତେଣୁ ଏଇ ରଙ୍ଗର ପର୍ବ ହୋଲିକୁ ନେଇକି ଆଜିଠାରୁ ବିଭିନ୍ନ ଯେଉଁ ରଙ୍ଗ ଦୋକାନ ଅଛି, ରଙ୍ଗର ପସରା ମେଲିଛି ଦୋକାନରେ ଏବଂ ଏଠି ବିଭିନ୍ନ ଗ୍ରାହକମାନଙ୍କର ଭିଡ଼ ଜମୁଛି। କାରଣ ହୋଲି ପର୍ବ ବର୍ଷକୁ ଥରେ ଆସିଥାଏ, ରଙ୍ଗରେ ରଙ୍ଗାୟିତ ହେଇଥାଏ, ଲୋକମାନେ ରଙ୍ଗାୟିତ ହେଇଥାନ୍ତି ଏବଂ ଏ ଗୋଟେ ଭାଇଚାରା ସୃଷ୍ଟି କରିଥାଏ। ପୌରାଣିକ ତତ୍ତ୍ୱରୁ ଯଦି ଦେଖିବା, ଦୋଳେଚ ଦୋଳ ଗୋବିନ୍ଦ ଚାପେଶୁ ମଧୁସୂଦନମ ରଥେତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ରଥରେ ବାମନ ରୂପରେ ଦର୍ଶନ କରିଥାନ୍ତି ମହାପ୍ରଭୁଙ୍କୁ ଭକ୍ତମାନେ ଏବଂ ଚାପରେ ମଧୁସୂଦନ ରୂପରେ ଏବଂ ଦୋଳରେ ଦୋଳଗୋବିନ୍ଦ ରୂପରେ ଦର୍ଶନ କରିଥାନ୍ତି। ଏବଂ ଫଗୁ ଦଶମୀ ଠାରୁ ଆଜି ହେଉଛି ସେଇ ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ଦୋଳରେ ଦୋଳ ଗୋବିନ୍ଦଙ୍କ ଆଗରେ ରଙ୍ଗ ବୋଳି ଏବଂ ଫଗୁ ଦଶମୀ ଠାରୁ ଏଇ ଯେଉଁ ପର୍ବ ଆରମ୍ଭ ହୋଇଥାଏ, ଆସନ୍ତାକାଲି ହୋଲି ପର୍ବ ଦିନ ଏହାର ପରିସମାପ୍ତି ଘଟିବ। ତେଣୁ ଆକୁ ନେଇକି ପୁରପଲ୍ଲୀ ସବୁଆଡ଼େ ଉତ୍ସବର ମୁଖରିତ ଉତ୍ସବ ମାହୋଲ। କିଛି ପ୍ରତିକ୍ରିୟା ମଧ୍ୟ ରଖିବା, କିଭଳି ଏଥର ରଙ୍ଗର ପର୍ବ ପାଳନ କରିବେ?
ଦେଖନ୍ତୁ, ଏଠି ଯେହେତୁ ଆମେ ରଙ୍ଗ ପ୍ରତିବର୍ଷ ଆସୁଛି, ବର୍ଷକୁ ଥରେ, ଲୋକ ଉତ୍ସାହୀ ଅଛନ୍ତି ରଙ୍ଗ କରିବା ପାଇଁ। ତ ଆମର କେମିକାଲ ବି ଦିଆହେଉନି, ସାଧାରଣତଃ ଅବିର ରଙ୍ଗ କରାଯାଏ। ତ ଲୋକମାନେ ଖୁସି ହୁଅନ୍ତି, ନିଶ୍ଚୟ ଭଲ ରଙ୍ଗ ଖେଳ ବୋଲି।
ନଉଛନ୍ତି କ'ଣ କ'ଣ ରଙ୍ଗ ନେଲେ?
ରଙ୍ଗ ଅବିର ଯାଇଛି, ଆଉ ପିଚିକା ଯାଇଛି ଛୁଆଙ୍କ ପାଇଁ, ଆଉ ପାଣି ଗୋଳା ରଙ୍ଗ ହେଇଛି ସେଇ ତ।
କେମିତି ବ୍ୟବସାୟ ହଉଛି? ତ ବିଭିନ୍ନ ଭେରାଇଟିର ରଙ୍ଗ, କ'ଣ କ'ଣ ଆଉ ସବୁ ନୂଆ ଜିନିଷ ଏଥର ଆସିଛି?
ନୂଆ ଜିନିଷ ଏବେ ଭଲ ଅବିର ଗୁଡ଼ିକ ଆସିଛି ଏବଂ ପିଲାଙ୍କ ପାଇଁ ଖେଳିବା ପାଇଁ ପିଚକାରୀ ଗୁଡ଼ିକ ଆସିଛି ଏବଂ ତାଙ୍କ ମୁହଁ ଆଖି ଯେମିତି ସୁରକ୍ଷିତ ରହିବ ସେଥିପାଇଁ ମାସ୍କ ଆସିଛି, ଏଭଳି ଜିନିଷ ଆସିଛି। ଆଉ
କେମିତି ରଙ୍ଗ ବ୍ୟବସାୟ ହଉଛି? ଆଉ ଯୋଉ କେମିକାଲ ରଙ୍ଗ ଏ ବର୍ଷ ବନ୍ଦ ନା ବିକ୍ରି ହଉଛି?
ନା, କେମିକାଲ ରଙ୍ଗ ଏଥର ବନ୍ଦ ହେଇଯାଇଛି। ଏଥର ସବୁ ଅର୍ଗାନିକ ରଙ୍ଗ ଗୁଡ଼ିକ ଆସିଛି, ଭଲ ରଙ୍ଗ ଗୁଡ଼ିକ ଯେଉଁ ଭଲ କମ୍ପାନୀ ଗୁଡ଼ିକ ଆସିଛି ସବୁ।
ଯୋଉ ପିଚକାରୀ ସାଙ୍ଗକୁ ବିଭିନ୍ନ ପ୍ରକାର ଯୋଉ ମୁଖା, ଟୋପି ଏବଂ ତା ସହିତ ବିଭିନ୍ନ ଭେରାଇଟିର ଯୋଉ ରହିଛି ରଙ୍ଗ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହର ମାହୋଲ। ଆପଣ ଦେଖୁଛନ୍ତି ଏ ଯୋଉ ପିଚକାରୀ ଗୁଡ଼ିକ ଛୋଟ ପିଲାମାନେ ଖେଳିବା ପାଇଁକି ଏବଂ ସମସ୍ତେ ମଧ୍ୟ ସଚେତନ ହେଲେଣି। ଆଉ ଗୋଟିଏ ଦୋକାନକୁ ମଧ୍ୟ ଦେଖିବା, ତ କ'ଣ କ'ଣ ନେଲେ?
ଠାକୁରଙ୍କ ପାଇଁ ମାଳ ନେଲୁ।
ଆଉ କିଛି ରଖିବା ପ୍ରତିକ୍ରିୟା। ଏପଟେ ମଧ୍ୟ ଅଛନ୍ତି ବିଭିନ୍ନ। କେମିତି ବ୍ୟବସାୟ ହଉଛି ରଙ୍ଗର ପର୍ବକୁ ନେଇକିରି, କେତେ ଉତ୍ସାହିତ ଆପଣମାନେ?
ନା, ବହୁତ ଉତ୍ସାହିତ ଆମେ ଅଛୁ।
କେମିତି ବ୍ୟବସାୟ ଆଜିଠାରୁ କେମିତି ହେଲାଣି? ଆସନ୍ତାକାଲି ତ ବେପାର ହବ, ଆଜି କେମିତି କି କି ରଙ୍ଗ ସବୁ ଆସିଛି?
ସେ ତ ହର୍ବାଲ ରଙ୍ଗ ସବୁ, ଆଉ ହର୍ବାଲ ରଙ୍ଗ ଭଲ ବେପାର ଭଲ ହେଇଛି।
ପିଚକାରୀ ଗୁଡାକ ସବୁ କେମିତି କ'ଣ ନୂଆ ନୂଆ ଜିନିଷ କ'ଣ ଆସିଛି ପିଲାଙ୍କ ପାଇଁ?
ନୂଆ ଛୋଟ ପିଲାଙ୍କ ପାଇଁ ଏଇଗୁଡ଼ାକ ମାସ୍କ ଗୁଡ଼ାକ ଆସିଛି, ସେଇଠୁ ଇଏ ଯୋଉ ଇଏ ଗୋଟାଏ ଇଏର ଏମିତିଆ ସବୁ। ଆଉ
କେମିତି ବ୍ୟବସାୟ ହଉଛି ଆଶା ରଖିଛନ୍ତି?
ବିଲକୁଲ, ଜଗତସିଂହ ବଜାରର ଦୃଶ୍ୟ ଆପଣ ଦେଖୁଛନ୍ତି।
ଆଶା ରଖିଛୁ ଭଲ।
ଏଥର କ'ଣ ସ୍ୱତନ୍ତ୍ର ଭାବେ ଆସିଛି ରଙ୍ଗ, କିନ୍ତୁ ସମସ୍ତେ ସଚେତନ ହେଲେଣି। ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ମନୋଜ ଏଭଳି ଆମକୁ ସୂଚନା ଦଉଥିଲେ, ଏବେ କେମିକାଲ ରଙ୍ଗକୁ ସମସ୍ତେ ମନା, କାରଣ କେମିକାଲ ରଙ୍ଗକୁ ବଜାରରେ ହିଁ ବର୍ତ୍ତମାନ ବିକାଯାଉନି। ଆଉ ପିଲାମାନଙ୍କ ପାଇଁ ମଧ୍ୟ ଆପଣ ଦେଖୁଛନ୍ତି ଦୃଶ୍ୟ, ଖେଳନା ମାଧ୍ୟମରେ କିଭଳି ଭାବେ ସେମାନେ ଖେଳିବେ, ଏନ୍ଜୟ କରିପାରିବେ, ତାକୁ ମଧ୍ୟ ଅଧିକ ଧ୍ୟାନରେ ଦୃଷ୍ଟିରେ ରଖି ଏଭଳି ଭାବେ ବଜାର ଆପଣ ଦୃଶ୍ୟ ଦେଖୁଥିଲେ। ଜଗତସିଂହପୁରରୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ ମନୋଜ।